ନମସ୍କାର, ଆପଣମାନେ ଦେଖୁଛନ୍ତି RCN Rohan cricket news. ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଆଇପିଏଲ୍ 2025ର ହିରୋ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଯଶ ଦୟାଲଙ୍କ ଉପରେ ଉଠିଥିବା ଗମ୍ଭୀର ଅଭିଯୋଗ ବିଷୟରେ। ଗାଜିଆବାଦର ଯୁବତୀ ଜଣେ ଅଭିଯୋଗ କରିଛନ୍ତି ଯେ ଦୟାଲ ସେଠାରେ ତାଙ୍କୁ 5 ବର୍ଷ ଧରି ମିଥ୍ୟା ମାନସିକ ଓ ଶାରୀରିକ ଭାବେ ଶୋଷଣ କରିଛନ୍ତି। ତାଙ୍କୁ ବିବାହ ପ୍ରତିଶ୍ରୁତିରେ ମିଛ ଆଶା ଦେଇ ପରିବାରଙ୍କୁ ତାଙ୍କର ସହଧର୍ମିଣୀ ବୋଲି ପରିଚୟ କରାଇଥିଲେ। ମହିଳା ବିଭିନ୍ନ ଧରଣର ପ୍ରମାଣ ଦାନ କରିଛନ୍ତି: ଚାଟ୍, ସ୍କ୍ରିନସଟ୍, ଭିଡ଼ିଓ କଲ୍ ଓ ଫଟୋ, ଯାହାଙ୍କର ସାକ୍ଷ୍ୟରେ ଏହି ଅଭିଯୋଗ ଗଞ୍ଜନଦାୟକ ଭାବରେ ପ୍ରମାଣିତ ହେଉଛି। ସେ 14 ଜୁନ 2025ରେ ମହିଳା ହେଲ୍ପଲାଇନ୍ 181ରେ ଯୋଗାଯୋଗ କଲେ, କିନ୍ତୁ ପରିଣାମ ନ ହେବା ପରେ ସେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ପୋର୍ଟାଲରେ ଆଇଜିଆର୍ଏସ୍ରେ ଅଭିଯୋଗ ଦେଇଛନ୍ତି। ଉତ୍ତରପ୍ରଦେଶ ସିଏମଙ୍କ ଅଧ୍ୟକ୍ଷତା ତଲେ ସାର୍କିଲ ଅଫିସର ଇନ୍ଦିରାପୁରମକୁ କରାଯାଇଛି। ଏହି ଘଟଣା ଉପରେ ଆପଣଙ୍କ ମତ କ'ଣ, ମନୋଭାବ ଆପଣ କମେଣ୍ଟ କରି ଜଣାନ୍ତୁ। ଏହି ଥିଲା ଆର୍ସିଏନ୍ ରୋହନ କ୍ରିକେଟ ନ୍ୟୁଜ୍ର ଆଜିର ବିଶେଷ ଖବର। ଯଶ ଦୟାଲ ଉପରେ ଥିବା ଗମ୍ଭୀର ଅଭିଯୋଗ ବେଳେ ବେଳେ ନୂତନ ଘଟଣା ରୂପ ନେଉଛି। ତେଣୁ ଆମେ ଆଗାମୀ ଅପଡେଟ୍ରେ ଉପରେ ଲକ୍ଷ୍ୟ ରଖିମୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।